ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଗପ ଶୁଣାଉଛି। ସୋମପୁର ନାମରେ ଏକ ସୁନ୍ଦର ଆଉ ଛୋଟିଆ ଗାଁ ଥିଲା। ସେଇ ଗ୍ରାମରେ ସବୁ କୃଷକମାନେ ବହୁତ ଖୁସିରେ ଥିଲେ। ହେଲେ ମଣ୍ଟୁ ବାବୁ ଖୁସିରେ ନଥିଲେ। ତାଙ୍କ ପାଖରେ ଚାଷ କରିବା ପାଇଁ କିଛି ଜମି ମଧ୍ୟ ନଥିଲା। ସକାଳୁ ସକାଳୁ ଜଲ୍ଦି କାମକୁ ଯିବା ପାଇଁ ମଣ୍ଟୁ ବାବୁଙ୍କ ସ୍ତ୍ରୀ ତାଙ୍କୁ ଜଲ୍ଦି ଉଠାଇ ଦେଉଥିଲା। ଆରେ, ସକାଳ ହେଇଗଲାଣି। ଠିକ୍ ଅଛି, ଠିକ୍ ଅଛି ଭାଗ୍ୟବାନ, ମୁଁ ଜଲ୍ଦି ଗାଧୋଇବାକୁ ଯାଉଛି। ଗାଧୋଇ ଆସିଲେ ଜଳଖିଆ ଖାଇ କ୍ଷେତକୁ ପଳେଇବି। କାମକୁ ଯିବା ଆଗରୁ ମୋତେ ତୁମକୁ କିଛି କହିବାର ଅଛି। ତୁମେ ଯେଉଁ ପଇସା ପାଉଛ, ସେଇ ପଇସାରେ ଘରର ଖର୍ଚ୍ଚ ଚଳିଯାଉଛି ସତ, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରହିଛି। ଝିଅର ସ୍କୁଲରେ ଆଡ଼ମିସନ୍ ମଧ୍ୟ କରିବାର ଅଛି। ଏତେ ପଇସା କେଉଁଠୁ ଆସିବ? ହଁ, ମୁଁ ବି ମଧ୍ୟ ସେଇ କଥା ଭାବୁଛି। ଝିଅର ଆଡ଼ମିସନ୍ ପାଇଁ ଏତେ ପଇସା କେଉଁଠୁ ଆସିବ ଯେ, ମୋତେ ବି ମଧ୍ୟ ଚିନ୍ତା ଲାଗୁଛି। ହଉ ଦେଖେ, ଆଜି କିଛି ସାହାଯ୍ୟ ମାଗିବି ମଙ୍ଗରାଜ ବାବୁଙ୍କୁ। ଏହା କହିସାରି ମଣ୍ଟୁ ବାବୁ କ୍ଷେତକୁ ଯିବାକୁ ବାହାରିଲେ। ଏହାପରେ ମଣ୍ଟୁ ବାବୁ କାମ କରିବା ପାଇଁ ମଙ୍ଗରାଜ ବାବୁଙ୍କ ଜମି ପାଖରେ ଆସି ପହଞ୍ଚିଗଲେ। ହେଲେ ସେଦିନ କାମ କରିବା ପାଇଁ ବିଳମ୍ବରେ ପହଞ୍ଚିବାରୁ ମଣ୍ଟୁ ବାବୁଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଥିଲା। ତେଣୁ ମଙ୍ଗରାଜ ବାବୁ ରାଗିଯାଇ ରାମୁକୁ କହିଲେ, ରାମୁ, ତୋର ଯଦି କାମ କରିବାର ଇଚ୍ଛା ଅଛି, ତୁ ଜଲ୍ଦି ଆସ, ନହେଲେ ମୁଁ ଅନ୍ୟ କାହାକୁ ରଖିବି। ଏହାକୁ ଶୁଣିବା ପରେ ମଣ୍ଟୁ ବାବୁଙ୍କର ବହୁତ ମନ କଷ୍ଟ ହୁଏ। ତେଣୁ ସେଥିପାଇଁ ସେ ମଙ୍ଗରାଜ ବାବୁଙ୍କୁ ଅନୁରୋଧ କରନ୍ତି, ମୋତେ ଏ କାମରୁ ବାହାର କରନ୍ତୁ ନାହିଁ। ଏଇଠାରେ କାମ କରି ମୁଁ ମୋ ପରିବାରର ପ୍ରତିପୋଷଣ କରୁଛି। ଯଦି ମୋତେ ଏଥିରୁ ବାହାର କରିଦେବେ, ମୁଁ ମୋ ପରିବାର କେମିତି ଚଳେଇବି? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଏଠୁ ବାହାର କରନ୍ତୁ ନାହିଁ। ମଙ୍ଗରାଜ ବାବୁ ଯିବା ପରେ ମଣ୍ଟୁ ବହୁତ ମନ ଦୁଃଖ କରେ ଏବଂ ଭାବେ ଆଜି ଦିନଟି ତା ପାଇଁ ବହୁତ ଖରାପ। ଏହାପରେ ମଣ୍ଟୁ ଜଲ୍ଦି ଜଲ୍ଦି କାମ କରିବାକୁ ଲାଗେ ଏବଂ କାମ କରିସାରି ତା ଘରକୁ ପଳାଇଯାଏ। ଘରେ ପହଞ୍ଚିବା ପରେ ମୀନା ମଣ୍ଟୁକୁ ପଚାରେ, ଆଜି ତୁମର ଲେଟ୍ ହୋଇଗଲା ଯେ ଆସିବାକୁ? ହଉ ଠିକ୍ ଅଛି, ତୁମେ ଯାଇ ଗୋଡ଼ ହାତ ଧୋଇ ହୋଇ ଆସ, ମୁଁ ଖାଇବା ବାଢ଼ୁଛି। ଏହାପରେ ତିନି ଜଣ ମିଶି ଖାଇବା ଆରମ୍ଭ କରନ୍ତି। ତିନି ଜଣ ଖାଇସାରିବା ପରେ ଶୋଇବାକୁ ଯାଆନ୍ତି। ଶୋଇଥିବା ସମୟରେ ମଣ୍ଟୁବାବୁ ଏକ ସ୍ୱପ୍ନ ଦେଖନ୍ତି। ଏକ ଘଞ୍ଚ ଜଙ୍ଗଲରେ ସୁନ୍ଦର ବୃକ୍ଷ ଅଛି ଏବଂ ସେହି ବୃକ୍ଷ ପାଖରେ ଥିବା ଜମିରେ କିଛି ସୁନା ପୋତା ହୋଇଅଛି। ସକାଳ ହେବା ପରେ ମଣ୍ଟୁବାବୁ ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି, ଭାଗ୍ୟବାନ, ମୁଁ ରାତିରେ ଏକ ସ୍ୱପ୍ନ ଦେଖିଲି ଯେଉଁଠାରେ ଏକ ମାଟି ତଳେ ସୁନା ପୋତା ହୋଇଛି। ମଣ୍ଟୁବାବୁଙ୍କ ଏମିତି ସ୍ୱପ୍ନ ବିଷୟରେ ଶୁଣିବା ପରେ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ହସିବାକୁ ଲାଗନ୍ତି ଏବଂ କୁହନ୍ତି, ସ୍ୱପ୍ନ କ'ଣ ସତରେ ସତ ହୁଏ? ମଣ୍ଟୁବାବୁ କିନ୍ତୁ ରାତିରେ ଦେଖିଥିବା ସ୍ୱପ୍ନକୁ ନେଇ ବହୁତ ଚିନ୍ତିତ ଥାଆନ୍ତି ଏବଂ ସେହି ସ୍ୱପ୍ନ ବିଷୟରେ ଦିନରାତି ବସି ଭାବୁଥାନ୍ତି। ଏମିତି କିଛି ଦିନ ଯିବା ପରେ ମଣ୍ଟୁବାବୁ ପୁଣି ଥରେ ସେହି ସ୍ୱପ୍ନ ଦେଖନ୍ତି ଯେ ଏକ ଘଞ୍ଚ ଜଙ୍ଗଲରେ ସୁନ୍ଦର ଗଛଟିଏ ଅଛି ଏବଂ ତା ପାଖରେ ଥିବା ଜମିରେ ସୁନା ପୋତା ହୋଇଅଛି। ପୁଣି ଥରେ ମଣ୍ଟୁବାବୁ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଏହି ସ୍ୱପ୍ନ ବିଷୟରେ ଜଣାନ୍ତି, ତାଙ୍କ ସ୍ତ୍ରୀ ପୁଣି ଥରେ ତାଙ୍କ ଉପରେ ହସିବାକୁ ଲାଗନ୍ତି। ପୁଣି ଥରେ ମଣ୍ଟୁବାବୁ ସେହି ସ୍ୱପ୍ନ ବିଷୟରେ ଭାବି ଭାବି ତରତର ହୋଇ ସକାଳୁ ବାହାରି ପଡ଼ନ୍ତି ନିଜ କାମରେ। କିଛି ବାଟ ଚାଲିବା ପରେ ମଣ୍ଟୁବାବୁ ଥକି ପଡ଼ନ୍ତି ଏବଂ ଏକ ଗଛ ନିକଟରେ ବିଶ୍ରାମ ନିଅନ୍ତି। ଗଛର ତଳେ ବସିଥିବା ବେଳେ ମଣ୍ଟୁବାବୁଙ୍କୁ କେତେବେଳେ ନିଦ ଲାଗିଯାଏ, ସେ କେତେବେଳେ ଶୋଇପଡ଼ନ୍ତି, ସେ ନିଜେ ବି ଜାଣିନଥାନ୍ତି। ନିଦରୁ ଉଠିବା ପରେ ମଣ୍ଟୁବାବୁ ଯେଉଁ ଗଛ ତଳେ ଶୋଇଥିଲେ, ସେହି ଗଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମଣ୍ଟୁବାବୁ କିଛି ଦିନ ହେଲା ଯେଉଁ ସ୍ୱପ୍ନ ଦେଖୁଥିଲେ, ସେହି ଗଛକୁ ଯେତେବେଳେ ସାମ୍ନାରେ ଦେଖନ୍ତି, ବହୁତ ଚମକି ପଡ଼ନ୍ତି ଏବଂ ମନେ ମନେ ଭାବିବାକୁ ଲାଗନ୍ତି, ଗଛର ପାଖରେ ଥିବା ଜମିରେ ନିଶ୍ଚୟ କେଉଁଠାରେ ସୁନା ପୋତା ହୋଇଥିବ। ଏହାପରେ ମଣ୍ଟୁବାବୁ ସେହି ଜାଗାରେ ଥିବା ଜମିକୁ ଖୋଳିବାକୁ ଲାଗନ୍ତି। ଏବଂ ସତକୁ ସତ ମଣ୍ଟୁବାବୁଙ୍କୁ ସେଇ ଜମି ତଳୁ ଏକ ମାଠିଆରେ ବହୁତ ଗୁଡ଼ିଏ ସୁନା ମିଳିଯାଏ। ଏତେ ଗୁଡ଼ିଏ ସୁନା ଦେଖି ମଣ୍ଟୁବାବୁ ବହୁତ ଖୁସି ହୋଇଯାଆନ୍ତି।
ଏବଂ ସେ ବିଶ୍ୱାସ କରିପାରନ୍ତି ନାହିଁ ଯେ ସେ ଦେଖିଥିବା ସ୍ୱପ୍ନଟି ତାଙ୍କର ପୂର୍ଣ୍ଣ ହୋଇଯାଇଛି।